ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ପାଇଲ୍ସ ବା ମଳକଣ୍ଟକର କାରଣ ଏବଂ ନିରାକରଣ ବିଷୟରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ଟିକୁ ଚିପନ୍ତୁ ଏବଂ ତା ପାଖରେ ଥିବା ବେଲ୍ ବଟନ୍ଟିକୁ ଚିପନ୍ତୁ, ଯାହାଦ୍ୱାରା କି ଆମର ସମସ୍ତ ଅପକମିଂ ଉପାଦେୟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ଜାଣିବା ମଳକଣ୍ଟକ ବା ପାଇଲ୍ସ କାହିଁକି ହୁଏ ବା ତା'ର କାରଣ ଗୁଡ଼ିକ କ'ଣ। ଅତ୍ୟନ୍ତ ରାଗ, ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ପାଇଲ୍ସ ହୋଇଥାଏ, ଯେପରିକି ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଇତ୍ୟାଦି। ସେହିପରି ଅନେକ ସମୟରେ ଦେଖାଯାଏ କି ପ୍ରେଗନେନ୍ସି ଯୋଗୁଁ ମଧ୍ୟ ପାଇଲ୍ସ ହୋଇଥାଏ। ଲୋ ଫାଇବର ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ପାଇଲ୍ସ ହୁଏ। ଓଭରୱେଟ୍, ଯାହାକୁ ଆମେ ମୋଟାପା କହୁଛେ, ଓଭରୱେଟ୍ ଯୋଗୁଁ ମଧ୍ୟ ବହୁତ ଅନେକ ସମୟରେ ପାଇଲ୍ସ ହୋଇଥାଏ। ଏ ତ ଥିଲା ପାଇଲ୍ସ ହେବାର କେତୋଟି କାରଣ। ଏବେ ଆସନ୍ତୁ ଜାଣିବା ଏହାର ନିରାକରଣ। ଏହାକୁ ଆମେ କିପରି ଘରେ ନିରାକରଣ କରିପାରିବା। ଆପଣମାନେ ଜାଣିଥିବେ, ପାଇଲ୍ସ ହେଲେ ଅତ୍ୟନ୍ତ କଷ୍ଟ ହୁଏ, ପ୍ରଚୁର ମାତ୍ରାରେ ପେନ୍ ହୁଏ। ଏହି କଷ୍ଟରୁ ମୁକ୍ତି ପାଇବା ପାଇଁ ଆପଣମାନେ ଆଇସ୍ ବା ଆଲୋଭେରା ଜେଲ୍ର ବ୍ୟବହାର କରିପାରିବେ। ଦିନକୁ ଅନେକ ଥର ପାଇଲ୍ସ ଜାଗାରେ ଆଇସ୍ ବା ଆଲୋଭେରା ଜେଲ୍ ଲଗାନ୍ତୁ। ଆଇସ୍ ଏବଂ ଆଲୋଭେରା ଜେଲ୍ ଲଗାଇବା ଦ୍ୱାରା ଆପଣଙ୍କୁ କଷ୍ଟରୁ ମୁକ୍ତି ମିଳିଥାଏ। ସେହିପରି ଲେମ୍ବୁ ରସ ମଧ୍ୟ କଷ୍ଟରୁ ମୁକ୍ତି ଦିଏ। ଆପଣମାନେ ଫାଳେ ଲେମ୍ବୁ ନିଅନ୍ତୁ, ତାକୁ ଚୁପୁଡ଼ି ତା ରସ ବାହାର କରନ୍ତୁ ଏବଂ କଟନ୍ ସାହାଯ୍ୟରେ ଯେତେ ଥର ପାରୁଛନ୍ତି ପାଇଲ୍ସ ଜାଗାରେ ଲଗାନ୍ତୁ। ଏହା ଆମକୁ କଷ୍ଟରୁ ମୁକ୍ତି ଦିଏ। ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଦିନକୁ 6ରୁ 8 ଲିଟର ପର୍ଯ୍ୟନ୍ତ ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା ଆମର ମଳ କଠିନ ହୁଏ ନାହିଁ, ଆମକୁ କଷ୍ଟ ହୁଏ ନାହିଁ ଏବଂ ପାଇଲ୍ସ ଭଲ ହୋଇଯାଏ। ସେହିପରି ବାଦାମ ଅଏଲ୍ ଏବଂ ଅଲିଭ୍ ଅଏଲ୍ର ବ୍ୟବହାର କରନ୍ତୁ। ପାଇଲ୍ସ ଜାଗାରେ ଆପଣମାନେ ବାଦାମ ଅଏଲ୍ ଏବଂ ଅଲିଭ୍ ଅଏଲ୍ ଲଗାନ୍ତୁ। ଏହା ଆପଣଙ୍କୁ କଷ୍ଟରୁ ମୁକ୍ତି ଦେବ। କଲରା ରସ। କଲରା ରସ ମଧ୍ୟ ଏକ ଉପାଦେୟ ମେଡ଼ିସିନ ହୋଇଥାଏ ପାଇଲ୍ସ ପାଇଁ। ଆପଣମାନେ ଏକ ଫ୍ରେଶ୍ କଲରା ଆଣନ୍ତୁ, ଯାହାର ଜୁସ୍ ବାହାର କରି ଆପଣମାନେ ପିଅନ୍ତୁ। ଏହା ଆପଣଙ୍କ ପାଇଲ୍ସକୁ ଭଲ କରିଦେବ। ଆଉ ମଧ୍ୟ ଆପଣମାନେ ଏକ ଗାଈର ଗ୍ଲାସଟେ କ୍ଷୀର ଆଣନ୍ତୁ, ଫୁଟା ହେଉ ବା କଞ୍ଚା କ୍ଷୀର ହେଉ, ସେଥିରେ ଲେମ୍ବୁ ଫାଳେ ଚିପୁଡ଼ନ୍ତୁ। ଲେମ୍ବୁ ଚୁପୁଡ଼ିବା ଦ୍ୱାରା କ୍ଷୀର ଫାଟିଯାଏ, କିନ୍ତୁ କ୍ଷୀର ଫାଟିବା ପୂର୍ବରୁ, ଲେମ୍ବୁ ଚୁପୁଡ଼ିବା ପରେ ଏବଂ କ୍ଷୀର ଛିଡ଼ିବା ପୂର୍ବରୁ ଆପଣ ସେ କ୍ଷୀରକୁ ପିଅନ୍ତୁ। ଏହା ଆପଣଙ୍କ ପାଇଲ୍ସକୁ ଭଲ କରିଦେବ। ଆଜି ତ ଜାଣିଲେ ପାଇଲ୍ସର କାରଣ ଏବଂ ନିରାକରଣ ବିଷୟରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଆପଣଙ୍କ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ, ଯାହାକି ସେମାନଙ୍କୁ ମଧ୍ୟ ସେମାନଙ୍କର ଦୈନନ୍ଦିନ ଜୀବନରେ ଭୋଗୁଥିବା କଷ୍ଟରୁ ମୁକ୍ତି ଦେବ। ଧନ୍ୟବାଦ।